ଏକ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ମା ଚଢ଼େଇ ତାର ସାତଟି ଛୁଆଙ୍କ ସହ ରହୁଥିଲା। ହଠାତ୍ ସେଦିନ ବହୁତ ଜୋରରେ ପବନ ବହିଲା। ସେ ପବନର ବେଗ ଏତେ ଥିଲା ଯେ ତାଙ୍କର ବସା ଭାଙ୍ଗି ଉଡ଼ିଗଲା।
ମା, ଏ ପବନରେ ଆମ ବସା ତ ଭାଙ୍ଗିଗଲା, ଏବେ ଆମେ କୋଉଠି ରହିବା?
ଚିନ୍ତା କରନି ରେ ପିଲାମାନେ, ପାଖ ଜଙ୍ଗଲରେ ମୋ ଭଉଣୀ ରହେ। ଆମେ ସମସ୍ତେ ଏବେ ସେ ଜଙ୍ଗଲକୁ ଯିବା। କିଛି ଦିନ ପାଇଁ ତମେମାନେ ତମ ମାଉସୀ ଘରେ ରହ। ମୁଁ ପରେ ଘର ତିଆରି କରିସାରିଲେ ତମମାନଙ୍କୁ ନେଇ ଆସିବି।
ନାଇଁ ମା, ଆମେ କୁଆଡ଼େ ବି ଯିବୁନି। ତମ ସହ ଏଇଠି ରହିବୁ ଆଉ ତମକୁ ଘର କାମରେ ସାହାଯ୍ୟ କରିବୁ।
ଓହୋ ପିଲାମାନେ, ତମେମାନେ ଏବେ ବହୁତ ଛୋଟ। ମୋତେ ଘର ବନେଇବା ପାଇଁ 2ରୁ 3 ଦିନ ସମୟ ଲାଗିବ। ଏତେ ଦିନ ଯଦି ତମେ ବାହାରେ ରହିବ, ତମମାନଙ୍କ ଦେହ ଖରାପ ହେଇଯିବ। କିଛି ଦିନ ମାଉସୀ ଘରେ ରହ। ଏମିତି ମା ଚଢ଼େଇଟି ତା ଛୁଆକୁ ବୁଝେଇ କିଛି ଚାରା ଦାନା ଧରି ତା ଭଉଣୀ ଘରକୁ ଗଲା। ସନ୍ଧ୍ୟା ସୁଦ୍ଧା ଚଢ଼େଇ ଆଉ ତାର ଛୁଆମାନେ ସେଠି ପହଞ୍ଚିଗଲେ। ଆରେ ଭଉଣୀ, କୁଆଡ଼େ ଗଲୁ? କବାଟ ଟିକେ ଖୋଲ, ଆମେ ବଡ଼ ବିପଦରେ ପଡ଼ି ତୋ ଘରକୁ ଆସିଛୁ। ମା ଚଢ଼େଇଟି ବହୁତ ସମୟ ଯାଏ କବାଟ ବାଡ଼ାଇଲା, ହେଲେ ତା ଭଉଣୀ କବାଟ ଖୋଲିଲାନି। ଠିକ୍ ସେଇ ସମୟରେ ଆଉ ଏକ ଚଢ଼େଇ ପାଖକୁ ଆସି କହିଲା, ଆରେ ଚଢ଼େଇ, ହଠାତ୍ ତୁ ତୋ ଛୁଆଙ୍କ ସହ ଏଠି କ'ଣ କିଛି ହେଇଛି କି? ମା ଚଢ଼େଇଟି ସବୁ ଘଟଣା କହିଲା। ଓହୋ, ଏମିତି କଥା। ହେଲେ ଚଢ଼େଇ, ତୋ ଭଉଣୀ ତ ଘରେ ନାହିଁ। ସେ 2 ଦିନ ହେଲାଣି ବାହାରକୁ ଯାଇଛି। କେବେ ଆସିବ କେ ଜାଣେ, କିଛି କହିକି ଯାଇନି। ହଉ, ମୁଁ ଏବେ ଯାଉଛି, ମୋର ଘରେ ବହୁତ କାମ ଅଛି। ଏମିତି କହି ସେ ଚଢ଼େଇ ସେଠାରୁ ଚାଲିଗଲା। ହେ ଭଗବାନ, ମୋ ଭଉଣୀ ହଠାତ୍ କୁଆଡ଼େ ଗଲା? କିଛି ସମୟ ପରେ ରାତି ହେଇଯିବ। ଏବେ ମୁଁ ମୋ ଛୁଆକୁ ନେଇ କୋଉଠିକି ଯିବି? ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ ହଠାତ୍ ବର୍ଷା ଆରମ୍ଭ ହେଇଗଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଚଢ଼େଇ ଆଉ ତାର ଛୁଆମାନେ ପାଖରେ ଥିବା ଏକ ଚଢ଼େଇ ଘରକୁ ଗଲେ ଆଉ ତାର କବାଟ ବାଡ଼ାଇଲେ।
କିଏ ତମେମାନେ ଆଉ ମୋ ଘର ବାହାରେ କ'ଣ କରୁଛ? ମୋ ଘର କବାଟ ବାଡ଼େଇଲ କ'ଣ ପାଇଁ?
କାଉ ଭାଇ, ମୁଁ ପାଖ ଜଙ୍ଗଲରୁ ଆସିଛି। ତୁମ ଘର ପାଖରେ ମୋ ଭଉଣୀର ଘର। ମୋ ଛୁଆକୁ ନେଇ ତା ଘରକୁ ଆସିଥିଲି, ହେଲେ ସେ ଘରେ ନାହିଁ। ଏତେ ବର୍ଷାରେ ମୋ ଛୁଆକୁ ନେଇ କୋଉଠିକି ଯିବି ମୁଁ ଜାଣିପାରୁନି। ସେଇଥିପାଇଁ ତମ ପାଖକୁ ସାହାଯ୍ୟ ମାଗିବା ପାଇଁ ଚାଲି ଆସିଲି। ବର୍ଷା ଛାଡ଼ିବା ଯାଏ ଆମକୁ ତୁମ ଘରେ ଆଶ୍ରୟ ଦେଇଥାଅ।
ଚଢ଼େଇ, ତୁ ଟିକେ ବାହାରେ ଥା, ମୁଁ ମୋ ସ୍ତ୍ରୀକୁ ପଚାରି ଆସେ।
ଆରେ ଏଇ ଶୁଣୁଛ, ଏତେ ବର୍ଷାରେ ଆମ ଘରକୁ କିଏ ଆସିଛି?
ଆମ ଘର ପାଖରେ ଯୋଉ ଚଢ଼େଇ ରୁହେ ନା, ତାର ଭଉଣୀ ଆସିଛି। ତା ଭଉଣୀ ଆଜି ଘରେ ନାହିଁ। ବର୍ଷାରୁ ରକ୍ଷା ପାଇବା ପାଇଁ ସେମାନେ ଆମ ଘରକୁ ଆସିଛନ୍ତି। ତା ସାଙ୍ଗରେ ଛୋଟ ଛୋଟ ଛୁଆ ବି ଅଛନ୍ତି।
ନା ନା, ଆମେ ତାଙ୍କୁ ରଖିପାରିବାନି। ତା ବିଷୟରେ ଆମେ କିଛି ଜାଣିନୁ। ତାକୁ କହ ସେ ଶୀଘ୍ର ଏଠୁ ଚାଲିଯାଉ।
ଆରେ, ମୋ କଥା ପୁରା ତ ଶୁଣ। ଚଢ଼େଇ ପାଖରେ କିଛି ଖାଇବା ପୁଟଳି ଅଛି।
କ'ଣ କହିଲ? ଚଢ଼େଇ ପାଖରେ ଖାଇବା ପୁଟଳି ଅଛି? ତୁମେ ଏଠି ରୁହ, ମୁଁ ଯାଉଛି ତା ପାଖକୁ। ଶୁଣ ଚଢ଼େଇ, ମୁଁ ମାଗଣାରେ କାହାକୁ ବି ରଖେନି। ମୋ ଘରେ ଯଦି ଆଶ୍ରୟ ନେବାକୁ ଚାହୁଁଛ, ତା ବଦଳରେ ତୋତେ କିଛି ଦେବାକୁ ପଡ଼ିବ। ହେଲେ ମୋ ପାଖରେ ତ କିଛି ଚାଉଳ ଦାନା ଅଛି, ତୁମେ ସେଥିରୁ କିଛି ନେଇଯାଅ। ଦୟାକରି ଆଜି ମୋତେ ଆଶ୍ରୟ ଦିଅ। ତାପରେ କାଉର ସ୍ତ୍ରୀ ଚଢ଼େଇକୁ ଆଶ୍ରୟ ଦେଲା ଆଉ ତା ବଦଳରେ ଚାଉଳ ଦାନା ନେଇଗଲା। ଆଜି ତ ମଜା ଆସିଗଲା। ଘରୁ କୁଆଡ଼େ ବି ନ ଯାଇ ବସି ବସି ଆମକୁ ଖାଇବା ମିଳିଗଲା। ଭଲ ହେଲା ସେ ଚଢ଼େଇ ଆମ ଘରକୁ ଆସିଲା।
ହଁ, ତୁ ଠିକ୍ କହୁଛୁ। ମୁଁ ଅଦା ପକେଇ ସମସ୍ତଙ୍କ ପାଇଁ ଚା ତିଆରି କରିଛି। ଯା, ସେ ଚଢ଼େଇମାନଙ୍କୁ ବି ଚା ଦେଇଦେବୁ।
ଆହା ହା ହା, ଚଢ଼େଇମାନେ ତ ଆମ ଘରେ କୁଣିଆ ଆସିଛନ୍ତି ଯେ ତମେ ତାଙ୍କ ପାଇଁ ଚା ବାଣ୍ଟିବ। ବହୁତ ପଇସା ହେଇଗଲା ତ ତମର। ତମେ ତ ବହୁତ ପଇସା ବାଲା ଅଟ ଯେ ତମେ ଚା ବାଣ୍ଟି ବୁଲିବ। ମୁଁ ଏସବୁ ଚା ପିଇଦେବି, ତମେ ଯାଅ ଶୋଇପଡ଼। ଏ କାଉମାନେ ବହୁତ ଲୋଭୀ। ସେମାନେ ଗୋଟେ ଦିନ ପାଇଁ ମୋର ବହୁତ ବେଶୀ ଦାନା ନେଇଗଲେ। ଜଲ୍ଦି ସକାଳ ହେଇଯାଉ, ବର୍ଷା ଛାଡ଼ିଗଲେ ମୁଁ ମୋ ଛୁଆଙ୍କୁ ନେଇ ଏଠୁ ଚାଲିଯିବି। ରାତି ପାହି ସକାଳ ହେଲା, ହେଲେ ବର୍ଷା ଛାଡ଼ି ନଥିଲା। ଚଢ଼େଇ ବାହାରକୁ ଆସି ଦେଖିଲା ବର୍ଷା ଏବେ ବି ପଡ଼ୁଛି। ସେ ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ କାଉର ସ୍ତ୍ରୀ ତା ପାଖରେ ଆସି କହିଲା, ଆରେ ଏ ଚଢ଼େଇ, ଆଜି ବି ବର୍ଷା ଛାଡ଼ିନି। ଯଦି ଆଜି ବି ମୋ ଘରେ ରହିବାକୁ ଚାହୁଁଛୁ, ତାହେଲେ ଯେତିକି ଦାନା ଅଛି ମୋତେ ଦେଇଦେ। ହେଲେ ଭଉଣୀ, ମୋ ପାଖରେ ତ ଅଳ୍ପ କିଛି ଦାନା ଅଛି। ସେସବୁ ଯଦି ମୁଁ ତମକୁ ଦେଇଦେବି, ମୁଁ ଆଉ ମୋ ଛୁଆମାନେ କ'ଣ ଖାଇବୁ? ଆମ ଉପରେ ଟିକେ ଦୟା କର। ସେ ସବୁ କଥା ମୁଁ କ'ଣ ବୁଝିବି? ସେ ସବୁ କଥା ମୁଁ ଜାଣିନି। ତତେ ଯଦି ରହିବାର ଅଛି, ଚାଉଳ ଦାନା ଦେ, ନହେଲେ ଏଠୁ ପଳା।
ତାପରେ ବାଧ୍ୟ ହେଇ ଚଢ଼େଇ ତା ପାଖରେ ଥିବା ସବୁ ଚାଉଳ ଦାନା ଦେଇଦେଲା। କାଉର ସ୍ତ୍ରୀ ସେ ସବୁ ନେଇ ଘର ଭିତରକୁ ଚାଲିଗଲା। ସେଦିନ ରାତି ବିତିଗଲା, ତଥାପି ବର୍ଷା ଛାଡ଼ି ନଥିଲା। ସକାଳ ହେବା ପରେ ଚଢ଼େଇ କବାଟ ଖୋଲି ଦେଖିଲା ଯେ ବର୍ଷା ଛାଡ଼ିନି। ସକାଳୁ ସକାଳୁ କାଉର ସ୍ତ୍ରୀ ଚଢ଼େଇ ପାଖକୁ ଆସିଗଲା।
ଆରେ ଏ ଚଢ଼େଇ, ମୋତେ ଦେବା ପାଇଁ ତୋ ପାଖରେ ଆଉ କିଛି ନାହିଁ। ଏବେ ତୁ ତୋ ଛୁଆକୁ ନେଇ ମୋ ଘରୁ ବାହାର।
ଭଉଣୀ, ତମେ ଏମିତି କରନି। ତମେ ଆମର ସବୁ ଚାଉଳ ଦାନା ନେଇଗଲ, ଏବେ ମୋତେ ଘରୁ ବାହାର କରନି। ଏତେ ବର୍ଷାରେ ମୁଁ ମୋ ଛୁଆକୁ ନେଇ କୁଆଡ଼େ ଯିବି?
ମୁଁ କ'ଣ ଏଠାରେ ଧର୍ମଶାଳା ଖୋଲିଛି ଯେ ତମମାନଙ୍କୁ ଏଠି ମାଗଣା ରହିବାକୁ ଦେବି? ମୋ ଘରେ ରହିବାକୁ ହେଲେ ତତେ କିଛି ଦେବାକୁ ପଡ଼ିବ। କାଉ ଚଢ଼େଇର କିଛି କଥା ନ ଶୁଣି ତାକୁ ଘରୁ ବାହାର କରିଦେଲା। ଚଢ଼େଇ ଆଉ ତା ଛୁଆମାନେ ବର୍ଷାରେ ଭିଜିବାକୁ ଲାଗିଲେ।
ମା, ଏବେ ଆମେ କ'ଣ କରିବା? କୁଆଡ଼େ ଯିବା? ଏ ବର୍ଷାରେ ଭିଜିବା ପାଇଁ ଜମାରୁ ଇଚ୍ଛା ହେଉନି। ଏ ପାଣି ବହୁତ ଥଣ୍ଡା।
ପିଲାମାନେ, ଟିକେ ଧୈର୍ଯ୍ୟ ଧର। ଆମେ ଆଉ ଗୋଟେ ଚଢ଼େଇ ପାଖକୁ ଯିବା ଆଉ ତାକୁ ସାହାଯ୍ୟ ମାଗିବା। ତାପରେ ଚଢ଼େଇ ତାର ଛୁଆକୁ ନେଇ ଅନ୍ୟ ଚଢ଼େଇ ଘରକୁ ଗଲା। ଘରର କବାଟ ବାଡ଼େଇବା ପୂର୍ବରୁ ହଠାତ୍ ତାର ନଜର ଝରକା ଉପରେ ପଡ଼ିଲା। ସେ ଝରକାରୁ ଦେଖିଲା, ଘର ଭିତରେ ଏକ ବଡ଼ ଚିଲ ଶୋଇଛି। ଚିଲକୁ ଦେଖି ଚଢ଼େଇ ବହୁତ ଡରିଗଲା। ହେ ଭଗବାନ, ଏଇଟା ତ ଚିଲର ଘର। ଭଲ ହେଲା ମୁଁ ୟାର କବାଟ ବାଡ଼େଇଲିନି। ଚିଲ ମୋ ଛୁଆଙ୍କୁ ଦେଖିଲେ ମାରିଦେବ। ମୁଁ ଶୀଘ୍ର ଏଠୁ ପଳାଏ। ତାପରେ ଚଢ଼େଇ ସେଠାରୁ ଶୀଘ୍ର ଶୀଘ୍ର ଚାଲିଗଲା। ସେ ତା ଛୁଆଙ୍କୁ ନେଇ ଗୋଟେ ଗଛ ଡାଳରେ ବସିଥିଲା। ଅନେକ ସମୟ ବର୍ଷାରେ ଭିଜିବା ଯୋଗୁଁ ଚଢ଼େଇ ଛୁଆଙ୍କ ଦେହ ଖରାପ ହେଇଗଲା। ଏ ବର୍ଷାରେ ଭିଜିବା ଯୋଗୁଁ ମୋ ଛୁଆର ଦେହ ଖରାପ ହେଇଗଲା। ମୁଁ ଏ ଜଙ୍ଗଲରେ କାହାକୁ ବି ଚିହ୍ନିନି। କାହା ଘରକୁ ଯିବି? ହେ ଭଗବାନ, ଏବେ ତ ବର୍ଷା ଛାଡ଼ିଯାଉ। ଏମିତି କହି କହି ମା ଚଢ଼େଇଟି କାନ୍ଦୁଥିଲା। ବହୁତ ସମୟରୁ ମା ଚଢ଼େଇ ଆଉ ତା ଛୁଆମାନେ ମଧ୍ୟ ଭିଜୁଥିଲେ। ଏସବୁ ଘଟଣା ଦୂରରୁ ଏକ ଚଢ଼େଇ ଦେଖୁଥିଲା। ସେ ତାଙ୍କ ପାଖକୁ ଆସିଲା। ଆରେ ଚଢ଼େଇ ଭଉଣୀ, ମୋ ନାଁ ହେଉଛି ଚିନୁ। ମୁଁ ଦେଖୁଛି ବହୁତ ସମୟ ଧରି ତମେ ଏ ବର୍ଷାରେ ଭିଜୁଛ କାହିଁକି? ମୁଁ ତମକୁ ଆଗରୁ ତ କେବେ ଏଇଠି ଦେଖିନି। ତମେ କୋଉଠୁ ଆସିଛ? ତୁମେ କ'ଣ ରାସ୍ତା ଭୁଲି ଯାଇଛ? ମା ଚଢ଼େଇଟି କାନ୍ଦି କାନ୍ଦି ତାକୁ ସବୁ କଥା କହିଲା। ସବୁ ଶୁଣିଲା ପରେ ଚିନୁ ଚଢ଼େଇ ମନରେ ଦୟା ଆସିଲା। ତୁମେ ଚିନ୍ତା କରନ୍ତୁନି ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି। ଆସ, ଛୁଆଙ୍କ ସହ ଆମ ଘରକୁ ଆସ। ଚଢ଼େଇ ସମସ୍ତଙ୍କୁ ଘରକୁ ନେଇକି ଗଲା ଆଉ ଘୋଡ଼େଇବା ପାଇଁ ଏକ କମ୍ବଳ ଦେଲା। ଚଢ଼େଇ ଭଉଣୀ, ତମେ ଏ କମ୍ବଳକୁ ନିଅ ଆଉ ତମ ଛୁଆମାନଙ୍କୁ ଘୋଡ଼େଇ ଦିଅ। ମୁଁ ଏବେ ସମସ୍ତଙ୍କ ପାଇଁ ଗରମ ଚା ଆଣି ଦଉଛି। ଚଢ଼େଇ ଭଉଣୀ, ମୋ ଛୁଆମାନେ ଜୋରରେ ଥରୁଛନ୍ତି। ତମ ପାଖରେ କିଛି ଔଷଧ ଥିଲେ ମୋତେ ଦେଇଥାଅ। ତମେ ଚିନ୍ତା କରନି ଭଉଣୀ, ମୁଁ ଏବେ ହିଁ ଡାକ୍ତରକୁ ଡାକି ଆଣୁଛି। ତାପରେ ଚିନୁ ଡାକ୍ତରଙ୍କୁ ଶୀଘ୍ର ଯାଇ ଡାକି ଆଣିଲା।
ମୁଁ କିଛି ଔଷଧ ଦେଉଛି, ତମେ ତାକୁ ଠିକ୍ ସମୟରେ ଖୁଆଇବ ଆଉ ସବୁବେଳେ ଛୁଆମାନଙ୍କୁ ଗରମ ରଖିବ। ସେମାନେ ଶୀଘ୍ର ଭଲ ହେଇଯିବେ। ଏବେ ମୁଁ ଯାଉଛି।
ଚିନୁ ଭଉଣୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ଅଚିହ୍ନା ହେଲେ ବି ତମେ ମୋତେ ଏତେ ସାହାଯ୍ୟ କଲ। ଆଜି ମୁଁ ତମ ପାଇଁ ମୋ ଛୁଆମାନଙ୍କୁ ଭଲ କରିପାରିଲି। ଏହିପରି ବେଶ କିଛି ଦିନ ବିତିଗଲା। ବର୍ଷା ବି ଛାଡ଼ିଗଲା। ଧୀରେ ଧୀରେ ଚଢ଼େଇର ସାତ ଛୁଆ ବି ସୁସ୍ଥ ହେଇଗଲେ। ଚିନୁ ଭଉଣୀ, ଯିବାକୁ ତ ଇଚ୍ଛା ହେଉନି, ହେଲେ ମୋତେ ଯିବାକୁ ପଡ଼ିବ। ତୁମେ ମୋର ଯେଉଁ ଉପକାର କରିଛ, ମୁଁ ତାହା କେବେ ବି ଭୁଲି ପାରିବିନି। ହେଲେ ଚଢ଼େଇ ଭଉଣୀ, ତୁମ ଘର ତ ଭାଙ୍ଗି ଯାଇଛି, ଏବେ ତମେ କୋଉଠି ରହିବ? ମୁଁ ପ୍ରଥମେ ମୋର ଘର ବଣେଇବି। ସେତିକି ଦିନ ପର୍ଯ୍ୟନ୍ତ ମୋ ଛୁଆମାନଙ୍କୁ ତମ ସାଙ୍ଗରେ ରଖିଥାଅ। ଘର ତିଆରି ସରିଲେ ମୁଁ ସେମାନଙ୍କୁ ନେଇଯିବି।
ଚଢ଼େଇ ଭଉଣୀ, ଆମ ଘର ପାଖରେ ଯେଉଁ ଗଛ ଅଛି, ତମେ ଚାହିଁଲେ ସେଠି ନିଜ ପାଇଁ ଗୋଟେ ଘର ତିଆରି କରିପାରିବ।
ହଁ ମା, ଆଣ୍ଟି ଠିକ୍ କହୁଛନ୍ତି। ସେ ଜଙ୍ଗଲରେ ସବୁବେଳେ ପବନ ବର୍ଷା ହୁଏ, ସେଥିପାଇଁ ଆମର ଘର ଭାଙ୍ଗିଯାଏ। ତୁମେ ବି ଆଣ୍ଟିଙ୍କ ଭଳି ଗୋଟେ କାଠରେ ଘର ତିଆରି କର। ଯେତେ ପବନ ବହିଲେ ବି ଆମ ଘର ଆଉ ଭାଙ୍ଗିବନି।
ହେଲେ ପିଲାମାନେ, ମୁଁ କାଠରେ ଘର ତିଆରି କରିବା ଜାଣିନି। ଚଢ଼େଇ ଭଉଣୀ, ମୁଁ କାଠରେ ଘର ତିଆରି କରିବା ଜାଣିଛି। ମୁଁ ତମ ପାଇଁ ଏକ କାଠର ଘର ତିଆରି କରିଦେବି। ତମେ କିଛି ମଜବୁତ କାଠ ଜଙ୍ଗଲରୁ ନେଇ ଆସ।
ତାପରେ ମା ଚଢ଼େଇଟି ଜଙ୍ଗଲ ଭିତରୁ ମଜବୁତ କାଠ ଆଣିଲା। ଚିନୁ ଚଢ଼େଇ ସେ କାଠରେ ଏକ ସୁନ୍ଦର ଘର ତିଆରି କରିଦେଲା।
ଚିନୁ ଭଉଣୀ, ତମେ ସତରେ ବହୁତ ଦୟାଳୁ। ତମକୁ ଯେତିକି ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତୁମ ପାଇଁ ହିଁ ଆମେ ଏକ ମଜବୁତ ଘର ପାଇଲୁ।
ସେଦିନ ପରଠାରୁ ଚଢ଼େଇ ତାର ସାତ ଛୁଆକୁ ନେଇ ସେ କାଠ ଘରେ ରହିଲା। ଯେତେ ବର୍ଷା ହେଲେ ବି ତାଙ୍କ ଘରର କିଛି କ୍ଷତି ହେଲାନି।